କୁଆଁସ ସେତୁ କହୁଛି ମତେ ନ୍ୟାୟ ଦିଅ, କାରଣ ସରକାର ମତେ ଅବହେଳା କରୁଛନ୍ତି। ନୂଆ ପୋଲ ନାଁରେ ଭାଙ୍ଗିଲେ ପୁରୁଣା ପୋଲ, କହିଲେ ଆମେ ବର୍ଷକରେ ନୂଆ ପୋଲ କରିଦେବୁ। ହେଲେ 2 ବର୍ଷ ବିତିଗଲା, କିନ୍ତୁ ପୋଲକୁ ମିଳୁନି ନ୍ୟାୟ।
ନବୀନ ପଟ୍ଟନାୟକ ହିଁ ଦୁର୍ବଳ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସରକାର ହିଁ ଦୁର୍ବଳ। ଏଠି କୁହାଯିବନି ନେତା, କେବଳ ଭଦ୍ରକ ନେତା ଦୁର୍ବଳ, ଭଦ୍ରକ ଏମଏଲଏ ଦୁର୍ବଳ, ସେ କଥା ନୁହେଁ। ସାରା ଓଡ଼ିଶା ଦେଖ, ଏଇଭଳିଆ ଅବଙ୍ଗା, ମାନେ ଏଇଭଳିଆ ଅସମ୍ପୂର୍ଣ୍ଣ ପୋଲ, ହଜାର ହଜାର ପୋଲ, ହଜାର ହଜାର ପ୍ରୋଜେକ୍ଟ ପଡ଼ିକି ରହିଛି। ଏ ନବୀନ ସରକାର ଦୁର୍ବଳ।
ହେ ସରକାର, କୁଆଁସ ସେତୁ ପ୍ରତି ଏତେ ଅଣଦେଖା କାହିଁକି? ମୁଁ କ'ଣ ଆପଣଙ୍କର ସାବତ ପୁଅ? ଯଦି ନା, ତେବେ ପୋଲ ଭାଙ୍ଗିବା ପୂର୍ବରୁ ମୋ କଥା ଚିନ୍ତା କଲେନି କାହିଁକି? ଯଦି ଭାଙ୍ଗିଲେ, ତେବେ ଲୋକଙ୍କ ସୁବିଧା ପାଇଁ ଏହାର ବିକଳ୍ପ ଚିନ୍ତା କଲେନି କାହିଁକି? ଯଦି ଚିନ୍ତା କଲେନି, ତେବେ ପୋଲ କାର୍ଯ୍ୟକୁ ଅତି ଶୀଘ୍ର ଶେଷ କଲେନି କାହିଁକି? ଆଜି କୁଆଁସ ସେତୁ ତାର ଦୁଃଖର କାହାଣୀ କହୁଛି। ଦିନ ଥିଲା ଯେତେବେଳେ ମୋ ସେତୁ ଓ ପୁରୁଣା ପୋଲରେ ଦୈନିକ ହଜାର ହଜାର ଲୋକଙ୍କ ଗମନାଗମନର ସୁବିଧା ଥିଲା। ମୋ ସେତୁ ଦେଇ ରାତି ପାହିଲେ ପୁରୁଣା ବଜାର ଅଞ୍ଚଳରେ ରହୁଥିବା 15ଟି ୱାର୍ଡର ଜନସାଧାରଣ ଗମନାଗମନ କରୁଥିଲେ। ସ୍କୁଲ, କଲେଜ, ଡାକ୍ତରଖାନା, କୋର୍ଟ କଚେରୀ ଏପରି ମାର୍କେଟ ପାଇଁ ଲୋକମାନେ ଭଦ୍ରକ ସହରକୁ ଏହି ସେତୁ ଦେଇ ଆସିଥାନ୍ତି। କିନ୍ତୁ ମୋ ସେତୁକୁ ଦୁର୍ବଳର ପରିଚୟ ଦିଆଗଲା ଆଉ ଶେଷରେ ରାତାରାତି ନୂଆ ପୋଲ ନିର୍ମାଣ ହେବ ବୋଲି ତୟାରୀ କରାଗଲା। ସକାଳ ପାହିଲା ଜେସିବି, ବୁଲଡୋଜର ଲଗାଇ ପୋଲ ଭଙ୍ଗାଗଲା। ସେତେବେଳେ ବହୁତ ଲୋକ ପ୍ରତିବାଦ କଲେ ଏବଂ ପ୍ରଶ୍ନ ମଧ୍ୟ କରିଥିଲେ, ଏ ପୋଲକୁ କାହିଁକି ଭଙ୍ଗାଯାଉଛି? ଉତ୍ତରରେ ଶୁଭିଥିଲା, ଏ ପୋଲ ଦୁର୍ବଳ ହୋଇଗଲାଣି, ଏଠି ନୂଆ ପୋଲ କରାଯିବ, ରାଜ୍ୟ ସରକାର ଏଠି ବିକାଶ କରିବେ। ନେତା ଆସିଲେ, ଫୁଲମାଳ ପକାଇ ଫିତା କାଟିଲେ। ଗୋଟେ ବର୍ଷରେ ସେତୁ ନିର୍ମାଣ ଶେଷ ହୋଇ ଲୋକଙ୍କର ଗମନାଗମନ ପାଇଁ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଭରା ଭାଷଣ ମଧ୍ୟ ଦେଲେ। କିନ୍ତୁ 2 ବର୍ଷ ବିତିଗଲା, ହେଲେ ପୋଲ କାର୍ଯ୍ୟ ଅଧା ଯାଏ ବି ପହଞ୍ଚି ପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ପୋଲ କିମ୍ବା ଯେକୌଣସି ରାସ୍ତା କରିବା ପୂର୍ବରୁ ଏକ ଆପ୍ରୋଚ ରୋଡ ନିର୍ମାଣ କରାଯାଏ, କାରଣ ସାଧାରଣ ଲୋକଙ୍କ ଗମନାଗମନର ଅସୁବିଧା ହେବ, ଯେଉଁଥିପାଇଁ ଆପ୍ରୋଚ ରୋଡ ନିର୍ମାଣ କରାଯାଏ। କିନ୍ତୁ ଆପ୍ରୋଚ ରୋଡର ସୁବିଧା କରାଗଲା ନାହିଁ। ମାତ୍ର ଏହି ସେତୁ ଭଙ୍ଗା ହେବା ଓ ଶିଳାନ୍ୟାସ ହେବାକୁ ଏହା ଭିତରେ 2 ବର୍ଷ ବିତିଗଲାଣି। 2 ବର୍ଷ ଭିତରେ କୁଆଁସ ସେତୁ ଦେଇ ସହର ଭିତରକୁ ଆସୁଥିବା ହଜାର ହଜାର ଲୋକଙ୍କର ଗମନାଗମନ ଆଜି ବନ୍ଦ ହୋଇଯାଇଛି। ସହର ଭିତରକୁ ଆସିବାକୁ ହେଲେ ଲୋକଙ୍କୁ 2 କିଲୋମିଟର ରାସ୍ତା ବୁଲିବାକୁ ପଡୁଛି। 100 ମିଟର ଦୂରତା ଥାନା ଛକରୁ ନିଜ ଘର କୁଆଁସ ଗାଁକୁ ଯାଉଥିବା ଲୋକଟିକୁ ଏବେ 2 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ହେଉଛି। ସେତୁ ଭାଙ୍ଗିବା ପରେ ଲୋକଙ୍କର ସମସ୍ୟା ବଢ଼ିଥିଲେ ମଧ୍ୟ ଏହି ପ୍ରତି କାହାର ନଜର ନାହିଁ। ସେତୁ ଭାଙ୍ଗି ନୂତନ ସେତୁ ଶିଳାନ୍ୟାସ ବେଳେ ନେତା ବଡ଼ ବଡ଼ କଥା କହିଥିଲେ। ଗୋଟେ ବର୍ଷରେ ପୋଲ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷ ବିତି ଯାଇଥିଲେ ମଧ୍ୟ 50 ଭାଗ ସେତୁ କାମ ହୋଇନାହିଁ। ସେତୁ ନିର୍ମାଣକାରୀ ଠିକାଦାର କାମ ମନ୍ଥର ଗତିରେ କରୁଥିବାକୁ ନେଇ ପୁଣି ତାତିଲେଣି ଅଞ୍ଚଳବାସୀ।
ବର୍ଷେ ନୁହେଁ, ଏଟା ଦେଢ଼ ବର୍ଷ ହେଇଗଲାଣି। ପ୍ରଶାସନିକ ଲୋକ ଯଦି, ରାଜନୈତିକ ଲୋକ, ରାଜନୀତିକ ପ୍ରଶାସନର ଅଧିକାରୀ ଲୋକ ଯଦି ପୋଲ ଭାଙ୍ଗି ଦିଅନ୍ତି, ଦେଢ଼ ବର୍ଷ ଭିତରେ ପ୍ରାୟ 150 ମିଡ଼ିଆବାଲାଙ୍କୁ, ସୋସିଆଲ ମିଡ଼ିଆବାଲାଙ୍କୁ ଆମେ ଅଲରେଡ଼ି କହିସାରିଛୁ। ଭାଙ୍ଗିଦେବା ଲୋକ ପ୍ରଶାସନିକ ଲୋକ, ପୋଲ ନ ବନଉଥିବା ଲୋକ ପ୍ରଶାସନିକ ଲୋକ। କା ମୁଣ୍ଡ ତାଙ୍କର ବ୍ୟଥା ହେଉନି। ହଜାର ହଜାର ଲୋକ ଏଠି ଅସୁବିଧାରେ ପଡ଼ୁଛନ୍ତି। ମିନିମମ୍ 50ଟା ପଞ୍ଚାୟତ ଲୋକ, ଚନ୍ଦନ ବଜାର ଠାରୁ ଆରମ୍ଭ କରିକି ଏ ଯେଉଁ ମ୍ୟୁନିସିପାଲିଟି ପଞ୍ଚାୟତ, ସବୁ ଲୋକ ଏ ପୋଲ ଉପରେ ନିର୍ଭର କରନ୍ତି। ଛୋଟ ଛୁଆ କତରୁ ଆରମ୍ଭ କରିକି ଲୋକ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଢ଼ ବର୍ଷ, କହିଲେ ନ ସରେ। ଏଥିପାଇଁ ଦାୟୀ କାହାକୁ କୁହାଯିବନି, ପ୍ରଶାସନ ଦାୟୀ, ପ୍ଲସ୍ ରାଜନୀତିକ ଯିଏ ପ୍ରଶାସନିକ ଲୋକ ହେଉଛନ୍ତି ଦାୟୀ। 100ରୁ 100 ସରକାରଙ୍କ ଯୋଜନା ଦୁର୍ବଳ, ଜିଲ୍ଲା ପ୍ରଶାସନ ଦୁର୍ବଳ, ଆଉ ଏଇ ଯେଉଁ ନେତୃତ୍ୱ ମୁଣ୍ଡ ଅଛନ୍ତି ରାଜନୀତିର, ସେମାନେ ବି ଦୁର୍ବଳ।
ତାହେଲେ ଆଗାମୀ ଦିନରୁ କାମ ଯଦି ଡିଲେ ହୁଏ, ପଦକ୍ଷେପ କ'ଣ ଗାଁବାସୀ ତରଫରୁ?
ଆମେ ଜନସାଧାରଣ ସବୁ ମିଶି କଲେକ୍ଟର ଅଫିସ କତରୁ ଆରମ୍ଭ କରି ଜନ ଆନ୍ଦୋଳନ କରିମୁ, ଗଣ ଆନ୍ଦୋଳନ କରିମୁ। ଆମେ ଚେଷ୍ଟା କରୁଛୁ ଏଇ 2 ମାସ ଭିତରେ ଲୋକଙ୍କୁ ଦେଖେଇମୁ। ଯଦି ପୋଲ ତିଆରି କଲା, ସେ ଯେଉଁ କଣ୍ଟ୍ରାକ୍ଟରକୁ କହୁଛୁ।
ସମସ୍ତେ ପ୍ରତିବାଦ କରୁଛୁ, ପ୍ରତିରୋଧ କରୁଛୁ। ତା ଭିତରେ ଯିଏ ନହେଲା ଏ ଗଣ ଆନ୍ଦୋଳନ ହେବ। ଆଉ କ'ଣ? କେବଳ ଗୋଟେ ଗେଟ୍ ଲେଖା ହେଇଥିଲା, ଯେଟା ମହାଭାରତର ଅର୍ଜୁନ, ପୌରାଣିକ ଅର୍ଜୁନ ନାଁ ଲେଖା ହେଇଛି। ଯଦି ବି ଗେଟ୍ ଭଙ୍ଗା ହେଇଯାଇଥାନ୍ତା, କିନ୍ତୁ ଗୋଟେ ପୋଲ, ଗୋଟେ ସୁରକ୍ଷିତ ପୋଲ, ଗୋଟେ ଭଲ ପୋଲକୁ ଭାଙ୍ଗିଦେବା ନିଜ ସ୍ୱାର୍ଥ ପାଇଁ, ଆଉ ଗୋଟେ ପୋଲ ଆସିନି ତାଙ୍କ ପକେଟ୍ ଭର୍ତ୍ତି ହେବ, ଏଇଟା ଏକଦମ ଦୁଃଖ, ମାନେ ଦୁଃଖଦାୟକ କଥା, ଯେଉଁଟା କୁଆଁସବାସୀ ଜାଣିସାରିଛନ୍ତି, ଭଦ୍ରକବାସୀ ବି ଜାଣିସାରିଛନ୍ତି। ଇତିପୂର୍ବରୁ ସବୁ ସୋସିଆଲ ମିଡ଼ିଆରେ ଏଇଟା କୁହାହେଇଛି, ଆପଣଙ୍କୁ ବି କୁହାହେଉଛି, ପ୍ରଶାସନ ଅବଗତ କରନ୍ତୁ।
ଦୁର୍ବଳ ନା ନେତାଙ୍କର ମାନେ ବିକାଶ ଦୁର୍ବଳ ନା ଯୋଜନା?
ନବୀନ ପଟ୍ଟନାୟକ ହିଁ ଦୁର୍ବଳ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସରକାର ହିଁ ଦୁର୍ବଳ। ଏଠି କୁହାଯିବନି ନେତା, କେବଳ ଭଦ୍ରକ ନେତା ଦୁର୍ବଳ, ଭଦ୍ରକ MLA ଦୁର୍ବଳ, ସେ କଥା ନୁହେଁ। ସାରା ଓଡ଼ିଶା ଦେଖ, ଏଇଭଳିଆ ଅଭଙ୍ଗା, ମାନେ ଏଇଭଳିଆ ଅସମ୍ପୂର୍ଣ୍ଣ ପୋଲ, ହଜାର ହଜାର ପୋଲ, ହଜାର ହଜାର ପ୍ରୋଜେକ୍ଟ ପଡ଼ିକି ରହିଛି। ଏ ନବୀନ ସରକାର ଦୁର୍ବଳ, ଏଇଟା ଦୋଷାରୋପ ହେବ କେବଳ ନବୀନ ସରକାରକୁ। ଆମ ପୋଲ କଥା କହୁନି, ହଜାର ହଜାର ପୋଲ, ହଜାର ହଜାର ପ୍ରୋଜେକ୍ଟ, ମାନେ ଆଜି ସାରା ଓଡ଼ିଶାର ମାନେ
ଘର?
ଘର ଛଡ଼ାକମଲା ସବୁ।
ଆଜି ଯେଉଁ ଏଇପଟେ ଆସୁଥିଲା, ଫେର ଫେରିକି ପଳେଇଲା, ପୋଲ ଭଙ୍ଗା ହେଇଛି, ସେଥିରେ କ'ଣ କହିବେ?
କ'ଣ କହିବି? ଆମ ହସ୍ପିଟାଲ ଲୋକ ଅଛନ୍ତି, ଯିବା ପାଇଁ ଅସୁବିଧା। ଆମ ପାଖରେ ହେବା ପାଇଁ ଯିବା କଥା, ଫେର ଫେରିକି ଯାଉଛନ୍ତି। ଏମାନେ ଅଟକେଇଲେ ଆମକୁ, ଅଟକେଇକି ଆମ ଉପରେ କଥାବାର୍ତ୍ତା କରୁଛନ୍ତି। ସାର୍, ଏଇଭଳିଆ ହେଲେ ଲୋକ ହଇରାଣ ହେଇଯାଉଛନ୍ତି। ଯିବା ଆସିବା କେମିତିଆ କରିବେ? ଭଲ ମନ୍ଦ ହେବ, ଅମୁକ ଢମକ ହେବ, ଫେର ହେବ କେମିତିଆ?
ତାହେଲେ ଆପଣ କାହାକୁ ଦୋଷ ଦେଉଛନ୍ତି?
ଆଉ ସରକାର ଦୋଷ ଦେବୁ, ଆଉ କାହାକୁ ଦୋଷ ଦେବୁ? ପବ୍ଲିକ୍ କିଏ ଅଛି, କାହାକୁ କହିମୁ ଏଠି? ତା ଠେକାଦାର ବି କିଏ ଅଛି, ତାକୁ କହିମୁ ଆମେ? ସରକାର ଦୋଷ ହେବ ଆଉ କ'ଣ? ଆମେ ହଇରାଣ, ଆମେ ତୁମକୁ ଯୋଗାଯୋଗ କରିମୁ, ଆମକୁ ଆପଣ ହଇରାଣ କରୁଛନ୍ତି ନା କ'ଣ?
ତାହେଲେ କ'ଣ ଚାହୁଁଛନ୍ତି କ'ଣ?
ଭଲ ଯେମିତି ହେବ, ଯେମିତିଆ ଯିବା ଆସିବା କରିବୁ। ପୋଲ ତ କାମ ହେଉଛି, ଆସ୍ତେ ଆସ୍ତେ ହେଉଛି ପୋଲ, କିଛି କଥା ନାହିଁ। ଆମେ ଯାଏସ୍ ପାଇଁ କରା ଯିବା ଆସିବା କରିବୁନି ସାର୍।
ମତ ଆଉ କ'ଣ ରଖିବ ଆଜ୍ଞା? ଇଏ ଜାଣିଶୁଣି ପ୍ରଶାସନ ଆମମାନଙ୍କୁ ହଇରାଣରେ ପକାଉଛି। ଆମ ୱାର୍ଡ଼ଟା ହେଲା ବିଜେପି ୱାର୍ଡ଼। ବିଜେପି ୱାର୍ଡ଼ ହେଇଥିବାରୁ ବିଜେଡ଼ିର MP ଆଉ MLA ଜାଣି ଶୁଣିକି ଏଟା କରୁନାହାନ୍ତି। ଏଇଟା ତାଙ୍କର ଭୁଲ ଧାରଣା। କାରଣ ଏ କୁଆଁସଟା ଠାରୁ ଚନ୍ଦନ ବଜାର ଆମ ଅପ୍ ଟୁ ହଳଦୀଡିହ ବାଇପାସ୍ ପର୍ଯ୍ୟନ୍ତ ଆହୁରି ରେଷ୍ଟ 15ଟା ୱାର୍ଡ଼ ରହିଯାଇଛି। ଏକଥା MP MLA ଭୁଲି ଯାଇଛନ୍ତି ବୋଧହୁଏ। ତେଣୁ ସେ ଭାବୁଛନ୍ତି କୁଆଁସବାସୀ ଏକା ହଇରାଣ ହେବେ, ଆମେ ପୋଲଟା କରିବୁନୁ। ଆପଣ ଆଜ୍ଞା ମିଡ଼ିଆ ଭାଇ କୁହନ୍ତୁ ଯେ ପୋଲ କରିବା ଦାୟିତ୍ୱ କାହାର, ପ୍ରଶାସନର ନା କୁଆଁସବାସୀଙ୍କର? 2 ବର୍ଷ ହେଲା, ଏମାନଙ୍କୁ ଲାଜ ଲାଗିବା କଥା। ଏମାନେ ଯେଉଁ କହୁଛନ୍ତି ପ୍ରଗତି, ଦେଶ ରାଜ୍ୟକୁ ବଢ଼େଇ ଦେନୁ, ସବୁ କରି ପକେଇନୁ, ଭାଷା କହିପାରୁନି, ଲାଜ ଲାଗିବା କଥା। ନାକ ମୁହଁରେ ଆମର ଥାନା, ଆମେ ଯଦି କୌଣସି ଅସୁବିଧା ପଡ଼ିଲା 3 କିଲୋମିଟର ବୁଲିବୁ। ନାକ ମୁହଁରେ ମେଡ଼ିକାଲ, ଏଇ ଆଜ୍ଞା ଆପଣ ଟିକେ ବୁଲେଇ ଦେଲେ ମେଡ଼ିକାଲ ଦେଖିବେ, କିନ୍ତୁ ଆମେ ପୁଣି 3 କିଲୋମିଟର ବୁଲିବୁ। ଏକା ଆମେ କୁଆଁସବାସୀ ହଇରାଣ ହେଉନୁ। 15ଟା ୱାର୍ଡ଼, 15ଟା ୱାର୍ଡ଼ରେ ଅଧିବାସୀ ସବୁଦିନ ଆସିକି ଏଇଠି ଫେରିକି ଯାଉଛନ୍ତି। କାଳେ ଆପ୍ରୋଚ୍ ରୋଡ଼ ହେଇଗଲା କି, ପୋଲଟା କମ୍ପ୍ଲିଟ୍ ହେଇଗଲା କି, ବାରମ୍ବାର ଜାଣି ସାରିକି ମୋତେ ପୁଣି ପଚାରୁଛନ୍ତି, ଭାଇ ଏପଟେ ଯାଇ ହେଉନି, ଭାଇ ଏପଟେ। ଏଇଟା ଏଇ ହେଲା ଆମ ଦୁଃଖ। ସବୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ।
ରାଜଘାଟ ପୋଲ ପାଖରେ ଗୋଟେ ଲୁହା ପୋଲ ଅଛି, ଦେଖିବେ।
ଆଜ୍ଞା।
ସେଟା ଥିଲା, ସେ ତା ପୂର୍ବରୁ ନୂଆ ପୋଲ ବାଗା ହେଲା। ସେଟା ବି ଥିଲା, ତା ପୂର୍ବରୁ ଆଉ ଗୋଟେ ନୂଆ ପୋଲ ବାଗେଇଥାନ୍ତେ, କାହିଁକି ଏଟା ଭାଙ୍ଗିଲେ?
ଏଟା ମାନେ ଗୋଟେ ମୁଣ୍ଡ ସରକାର ଜାଗା ଥିଲାବେଳେ ଆଉ ଗୋଟେ ମୁଣ୍ଡ ସରକାର ଜାଗା ନାହିଁ, ବେସରକାରୀ ଜାଗା ହେଲେ ମଧ୍ୟ ଆପ୍ରୋଚ୍ ରୋଡ଼ଟେ କରି ହେଇପାରିଥାନ୍ତା। କାହିଁକି ନା ବେସରକାରୀ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ ଆପ୍ରୋଚ୍ ରୋଡ଼ଟେ ପଡ଼ିଛି।
ନା ନା ନା।
ଏଟାକୁ ଆମେ
ଯେକୌଣସି କଣ୍ଟ୍ରାକ୍ଟର ଯେକୌଣସି ଜାଗାରେ କାମ ହୁଏ, ଆଗେ ଗୋଟେ ଆପ୍ରୋଚ୍ ରୋଡ଼ କରାଯାଏ, ଅଲ୍ଟରନେଟିଭ୍ ତାର ବିକଳ୍ପ ହେଉଛି ଗୋଟେ ଆପ୍ରୋଚ୍ ରୋଡ଼ କରିଲା ପରେ ପୋଲ ଭଙ୍ଗାଯାଏ।
ପୋଲ ଭଙ୍ଗାଯିବ।
ରାତି ଅଧରେ ଡିସିସନ୍, ସକାଳୁ ପୋଲ ଭଙ୍ଗା ହେଲା। ମାନେ ଏତେ ଅନୈତିକ କାମ ୟାଙ୍କର, ମାନେ ଲୋକଙ୍କର ଅଭିଶାପ ପଡ଼ିଯିବ। ଯେଉଁ ନେତୃତ୍ୱ ବୃନ୍ଦ, ଯେଉଁମାନେ ନେତା ମାନେ କାହାର ସ୍ପଷ୍ଟୀକରଣ କରୁନି କାହାର ନା, ମାନେ ଏତେ ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗି ଦିଆହେଲା।
ଉଦ୍ଦେଶ୍ୟମୂଳକ।
ଯେଉଁ ପୋଲ ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ଯାଇଥାନ୍ତା, ଯେଉଁ ପୋଲର କୌଣସି ଡ୍ୟାମେଜ୍ ନଥିଲା, ଯେଉଁ ପୋଲ ଏକଦମ ଭଲ ପୋଲ ଥିଲା, କେବଳ ସ୍ୱାର୍ଥ ପାଇଁ ପୋଲଟାକୁ ଭାଙ୍ଗି ଦିଆହେଲା।
କିଛି ଲୋକ କହୁଛନ୍ତି ଯେ ଅର୍ଜୁନ ନାଁରେ ଥିଲା, ଅର୍ଜୁନ ସେଠି ନାଁରେ ଥିଲା।
ନା ନା, ଅର୍ଜୁନ ବୋର୍ଡ଼ କାଢ଼ି ହେଇଥାନ୍ତା।
ଆଜ୍ଞା, ଏଇଟା ସେଇ କଥା ମୁଁ କହୁଛି। ଅର୍ଜୁନ ସେଠୀଙ୍କ ନାଁରେ ନଥିଲା। ଏଟା ମଧ୍ୟ ମୂଳରୁ ଆମେ ଜାଣିଛୁ, ଆର୍ଗୁମେଣ୍ଟ ହେଇଥିଲା ଏଇ ବିଷୟରେ। ସେତେବେଳେ ପୋଲର ଦାୟିତ୍ୱ ନେଇଥିବା ଲକ୍ଷ୍ମୀ ମହାପାତ୍ର କହିଥିଲେ, ଇଏ କଲିୟୁଗା ଅର୍ଜୁନ ନେଇ ସତ୍ୟଯୁଗ ଅର୍ଜୁନ ହେ। ତେଣୁ ସେ ଭ୍ରାନ୍ତ ଧାରଣାବାଦୀ ବ୍ୟକ୍ତି ବୁଝିବା ଦରକାର ଯେ ଏଟା କଳିଯୁଗର ଅର୍ଜୁନ ସେତୁ ନୁହେଁ, ସତ୍ୟଯୁଗର ଅର୍ଜୁନଙ୍କ ନାଁରେ ଇଏ ସେତୁଟା ନିର୍ମାଣ କରାଯାଇଥିଲା। ଏମାନେ କାଲି ପୁଣି ବାପାକୁ ଭୁଲିଯିବେ। ପୋଲଟା ଭାଙ୍ଗିଲେ ତ ଭାଙ୍ଗିଲେ, କିଛି କଥା ନାହିଁ। ପୋଲ ତିଆରି କରିବା ସଙ୍ଗେ ସଙ୍ଗେ ସେଇଭଳି ଅର୍ଜୁନ ସେତୁ ନାମକରଣ ହେବା ଦରକାର।
ହଉ, ଆପଣଙ୍କ ନାଁଟା?
ଉପେନ୍ଦ୍ର ପ୍ରସାଦ ସାହୁ। ଏ ବିଷୟରେ ଆମେ ପୁରା କନଫର୍ମ ନୁହଁ, ଶୁଣି ନାହୁଁ ଯେ ପୋଲ ହେବ ବୋଲି। ପୋଲ ଭଙ୍ଗାଗଲା ତାହା ବି ଆମେ ଜାଣିନାହୁଁ। It is correct word. ତାପରେ ଦେଖିଲା ବେଳକୁ, ତା ପରଦିନ ଦେଖିଲା ବେଳକୁ ଭଙ୍ଗା ଚାଲିଛି। କିଛି ଦିନ ପରେ ଦେଖିଲା ବେଳକୁ ଭଙ୍ଗା ଚାଲିଛି। କିଏ ଭାଙ୍ଗୁଛି, କ'ଣ କରୁଛି, ଏ ବିଷୟରେ କିଏ ପଚାରିବ ବା କାହିଁକି ପଚାରିବ? ପଚାରିଲେ ସିଏ ଦୋଷଟାକୁ ନେବ। ସବୁ ଚୁପଚାପ ହେଇକି ରହିଛନ୍ତି। ଏଇଆ କେଉଁ କାରଣରୁ ଏହା ହେଇପାରୁନାହିଁ, ସେ କଥା ମୁଁ କହିପାରିବି।
ଆପଣ ଚାହୁଁଛନ୍ତି କ'ଣ? ଯେତେ ଶୀଘ୍ର ଭଲ ମାନେ ଯେଉଁ କାମ ହେଇଗଲା ମାନେ ଚାହୁଁଛନ୍ତି ନା ଏଇଭଳିଆ ଡିଲେ ହେଇକି ରହିଲେ ଭଲ?
ଅନ୍ୟାୟ ହେଲା ବା କାମଟା ପେଣ୍ଡିଂ ହେଇ ପଡ଼ିଛି। କେବଳ ତାର ରୋଡ଼ଟା ଆଉ ତାର ଯେଉଁଠି ଥିଲା ପୋଲଟା ସେଠି ଆଉ ନାହିଁ। ନଞ୍ଜରି ସେ ପାଖକୁ ପୋଲର କାମ ଆରମ୍ଭ ହେଇଛି, ବୁଝିଲେ ନା?
ସେତୁ ନିର୍ମାଣକୁ ଶେଷ କରିବାକୁ ସହରବାସୀ ଚେତାବନୀ ଦେଇଛନ୍ତି। ଯଥାଶୀଘ୍ର ସେତୁ ନିର୍ମାଣ ଶେଷ ନ କଲେ ଲୋକେ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର, ପ୍ରଶାସନ ଏଥିପ୍ରତି କେବେ ତତ୍ପର ହେଉଛି ଆଉ କେବେ କୁଆଁସ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେଉଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।